ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। 2025 ମସିହାରେ କଟକରେ ଆକର୍ଷଣୀୟ ଦୁର୍ଗାପୂଜା ଅନୁଷ୍ଠିତ ହେଉଛି। ଆକର୍ଷଣୀୟ ତୋରଣମାନ ମଧ୍ୟ ନିର୍ମାଣ ଚାଲିଛି। ତେଣୁ ଅନେକ ପୂଜା କମିଟି ସମ୍ପର୍କରେ ମଧ୍ୟ ପୂର୍ବରୁ ଆଲୋଚନା କରାଯାଇଛି, ତାଙ୍କର ଏ ବର୍ଷ କ'ଣ ସବୁ ପ୍ରସ୍ତୁତି ରହିଛି। ତେଣୁ ଆଜି ମଧ୍ୟ ଆହୁରି କେତୋଟି ଦୁର୍ଗାପୂଜା କମିଟିର ତାଙ୍କର ପ୍ରସ୍ତୁତି ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରଥମେ ଦେଖିବା ବିଦ୍ୟାଧରପୁର ପୂଜା କମିଟି, କଟକର ବିଦ୍ୟାଧରପୁର ଦୁର୍ଗାପୂଜା କମିଟି। 500 ବର୍ଷ ପୂର୍ବେ ମାଆଙ୍କର ଘଟ ସ୍ଥାପନ କରି ପୂଜା ଆରମ୍ଭ କରାଯାଇଥିଲା। ଏଇଠାରେ 1960 ମସିହାରେ ମଣ୍ଡପ ନିର୍ମାଣ କରାଯାଇଥିଲା। ଦୁର୍ଗାଙ୍କୁ ବଙ୍ଗୀୟ ମତରେ ମହାଦଶମୀ ରାତ୍ରିରେ ଗ୍ରାମବାସୀ ଏବଂ ଶ୍ରଦ୍ଧାଳୁମାନେ କାନ୍ଧରେ ବୋହି ନେଇ ତାକୁ ବିସର୍ଜନ କରିଥାନ୍ତି। 1969 ମସିହାରେ ତ୍ରୈଲୋକ୍ୟ ବେହେରାଙ୍କର ପ୍ରଚେଷ୍ଟାରେ କଟକ ପାରାଦ୍ୱୀପ ରାସ୍ତାର ଏକ ଜଙ୍ଗଲିଆ ସ୍ଥାନରେ ମହାଦେବଙ୍କର ପୂଜା ଆରମ୍ଭ କରାଯାଇଥିଲା। 1997 ମସିହାରେ ସ୍ଥାୟୀ ମଣ୍ଡପ ନିର୍ମାଣ ହେବା ପରେ ଦୁର୍ଗା ଦେବୀଙ୍କ ସହିତ ଅନ୍ୟ ଏକ ମୃଣ୍ମୟୀ ମୂର୍ତ୍ତି ପୂଜା ଆରମ୍ଭ ହୋଇଥିଲା। ସେହିଦିନଠାରୁ ଏ ପର୍ଯ୍ୟନ୍ତ ବିଦ୍ୟାଧରପୁରରେ ମା ଦୁର୍ଗାଙ୍କର ଦୁଇଟି ପ୍ରତିମା ପୂଜା ଜାରି ରହିଛି। ମୁଖ୍ୟ ରାସ୍ତାରେ ଦୁଇଟି LED ତୋରଣ ନିର୍ମାଣ ସହିତ ସମଗ୍ର ବିଦ୍ୟାଧରପୁର ଅଞ୍ଚଳକୁ ଆଲୋକରେ ସଜ୍ଜିତ କରାଯିବ। ଅଷ୍ଟମୀରେ, ମହାଅଷ୍ଟମୀରେ 7.5 କୁଇଣ୍ଟାଲ ଲଡ଼ୁ ବଣ୍ଟନ କରାଯିବ। ଦଶମୀରେ 2000ରୁ ଅଧିକ ଲୋକଙ୍କ ପାଇଁ ଦହି ପଖାଳ ବ୍ୟବସ୍ଥା କରାଯାଇଛି। ଭସାଣରେ ବ୍ୟାଣ୍ଡ ପାର୍ଟି, ସିଂହ ବାଜା, ପଞ୍ଜାବୀ ବାଜା ଏବଂ ଢୋଲ ବାଜାର ବ୍ୟବସ୍ଥା ମଧ୍ୟ ରହିଛି। ତେବେ ଏଇ ଯେଉଁ ପୂଜା କମିଟିର ସଭାପତିଙ୍କର ମତ ହେଉଛି, ଜିଲ୍ଲା ଏବଂ ପୋଲିସ ପ୍ରଶାସନ ରହିଥିବା ନିୟମକୁ କମିଟି କଡ଼ାକଡ଼ି ପାଳନ କରିଥାଏ। ପୂଜା ଏବଂ ଭସାଣରେ ଶାନ୍ତି ଶୃଙ୍ଖଳା ରକ୍ଷା ଦିଗରେ ଯୁବକମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଭସାଣ ଉତ୍ସବକୁ ରାତି 9ଟା ସୁଦ୍ଧା ଶେଷ କରିବାକୁ ଧାର୍ଯ୍ୟ ହୋଇଥିବା ବେଳେ ନିଶାଦ୍ରବ୍ୟ ସେବନର କଟକଣା ମଧ୍ୟ କରାଯାଇଛି। ଆଉ ଏହି ପୂଜା କମିଟିର ସମ୍ପାଦକଙ୍କର ମତ ହେଉଛି, ପୂଜା ସମୟରେ ଭାରୀ ଯାନ ଗୁଡ଼ିକ ବିରିବାଟି ଠାରୁ ନୂଆ କେନାଲ ରାସ୍ତା ଦେଇ ଛଡ଼ାଯାଉ। ପୂଜାରେ ବହୁ ଲୋକ ଏଠାକୁ ବୁଲିବା ପାଇଁ ଆସନ୍ତି। ତେବେ ଦୁର୍ଭାଗ୍ୟର ବିଷୟ ଯେ କୌଣସି ପ୍ରକାରର ଅସ୍ଥାୟୀ ଶୌଚାଳୟ ଓ ପାନୀୟ ଜଳର ବ୍ୟବସ୍ଥା ନଥିବାରୁ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାପରେ ଏଥର ଦେଖିବା ପରବର୍ତ୍ତୀ ଦୁର୍ଗାପୂଜା ହେଉଛି ଭରତପୁର ପୂଜା କମିଟି, କଟକର ଭରତପୁର ଦୁର୍ଗାପୂଜା କମିଟି। ଦଶହରାରେ ଏଠି ହୁଏ ବଗଳାମୁଖୀଙ୍କର ମୃଣ୍ମୟ ମୂର୍ତ୍ତି। ଏ ଯେଉଁ ଭରତପୁର ଏବେ ଜଙ୍ଗଲ ଘେରରେ ଥିଲା। ଏ ଯେଉଁ ଜଙ୍ଗଲ, ଏଇ ଯେଉଁ ଭରତପୁର ଯେତେବେଳେ ମାନେ ଜଙ୍ଗଲ ଘେରରେ ଥିଲା, ସେଠି ବିଶାଳ ପୋଖରୀ ନିକଟରେ ଥିବା ଏକ ବରଗଛ ମୂଳେ ପୂଜା ପାଉଥିଲେ ବଗଳାମୁଖୀ। ଏବଂ ଜନବସତି ଗଢ଼ି ଉଠିବା ପରେ ଜଣେ ବାସିନ୍ଦା ସେ ବ୍ୟକ୍ତିଗତ ଭାବରେ ଚାଳିଆ ତୋଳି ସେ ଠାକୁରାଣୀଙ୍କୁ ଘରୋଇ ଭାବେ ପୂଜା କରୁଥିଲେ ଏବଂ ପରବର୍ତ୍ତୀ କାଳରେ ଗ୍ରାମବାସୀମାନଙ୍କର ସହଯୋଗରେ ମନ୍ଦିରରେ ଦେବୀ ପୂଜା ପାଇଲେ ଏବଂ 1954 ମସିହାରେ ମନ୍ଦିର ତୋଳାଯାଇ ଠାକୁରାଣୀଙ୍କୁ ସ୍ଥାପନ କରାଗଲା ଏବଂ ସେବେଠାରୁ ମଧ୍ୟ ଆରମ୍ଭ ହୋଇଥିଲା ଦେବୀଙ୍କର ମୃଣ୍ମୟୀ ମୂର୍ତ୍ତିର ପୂଜା। 1990 ମସିହାରେ ଏଇ ଯେଉଁ ଦେବୀଙ୍କର ଘରକୁ ନୂତନ ଭାବରେ ତୋଳାଗଲା ଏବଂ ବଗଳାମୁଖୀ ପୀଠରେ ଷଷ୍ଠୀରେ ଠାକୁରାଣୀଙ୍କର ଅଧିବାସ ହୋଇ ମହାସପ୍ତମୀରେ ହୁଏ ଘଟ ସ୍ଥାପନା ଏବଂ ଦଶହରାରେ ଯେଉଁ ପୂଜା 4 ଦିନ ହଳଦିଆ ଅନ୍ନ ଭୋଗ ହୋଇଥିଲା ବେଳେ ଠାକୁରାଣୀଙ୍କୁ ହଳଦିଆ ବସ୍ତ୍ର ପରିଧାନ କରାଇ ହଳଦୀ ବର୍ଣ୍ଣର ଫୁଲରେ ପୂଜା କରାଯାଏ ଏବଂ ବିଜୟା ଦଶମୀରେ ଅପରାଜିତା ପୂଜା ହୁଏ। ଏହି ପୂଜା କମିଟିର ଯେଉଁ ସଭାପତିଙ୍କର, ତାଙ୍କର ସଭାପତିଙ୍କର ମତ ହେଉଛି, ଏଠାରେ ପ୍ରତ୍ୟହ ଅନ୍ନ ଭୋଗ ହୋଇଥାଏ। ବିଶେଷ କରି ମଙ୍ଗଳବାର ସନ୍ଧ୍ୟାରେ 108 ଆଳତି ଏବଂ ପଣା ଭୋଗ ଏବଂ ସେ ସମୟରେ ବହୁ ଭକ୍ତଙ୍କର ସମାଗମ ହୋଇଥାଏ। ଆଳତି ପରେ ମୁଖ୍ୟ ପୂଜକ ସେ ଝଡ଼ା ଫୁଙ୍କା କରିଥାନ୍ତି ଏବଂ ଖାସ୍ ଝଡ଼ା ହେବା ପାଇଁ ବହୁ ବହୁ ଆଶାୟୀ ଭକ୍ତଙ୍କର ମଧ୍ୟ ଗହଳି ଲାଗିଥାଏ। ଆଉ ଏଇ ପୂଜା କମିଟିର ସମ୍ପାଦକଙ୍କର ମତ ହେଉଛି, ଦେବୀ ଘର ଖଡ଼ମା ଚେସିସ୍ ସବୁ ଏଠି ହଳଦୀ ରଙ୍ଗର। ଏ ପୀତାମ୍ବରୀ ଦେବୀ ବଗଳାମୁଖୀ ଭସାଣ ଯାତ୍ରାରେ ଦେବୀଙ୍କର ଯେଉଁ ବିସର୍ଜିତ ମୃଣ୍ମୟୀ ପ୍ରତିମା ସହ ଝୁଣା ଯାଇଥାଏ। ଏଥର ବ୍ୟାଣ୍ଡ ପାର୍ଟି ସହ ଘୁଙ୍ଗୁର ଏବଂ ଘଣ୍ଟବାଜା ବାଜିବ। ସମଗ୍ର ଭସାଣ ଯାତ୍ରା ହେବ ନିଶା ଏବଂ ଡିଜେ ମୁକ୍ତ। ପୂଜାରେ ପଲିଥିନ୍ ବ୍ୟବହାରକୁ ନିଷିଦ୍ଧ କରାଯାଇଛି। ଏଥର ଦେଖିବା ପରବର୍ତ୍ତୀ ଦୁର୍ଗାପୂଜା କମିଟି, ସେ ହେଉଛି ମାନସିଂହ ପାଟଣା ଦୁର୍ଗାପୂଜା କମିଟି। ତାଙ୍କର କ'ଣ ରହିଛି ପ୍ରସ୍ତୁତି ଦେଖିବା। ଏଠାକାର ପୂଜା ସେ ଇତିହାସ, ତାର ଇତିହାସ ବହୁତ ପୁରୁଣା। ପୂର୍ବରୁ ହର ପାର୍ବତୀଙ୍କର ପ୍ରତିମା ପୂଜାର୍ଚ୍ଚନା କରାଯାଉଥିବା ବେଳେ 1992 ମସିହାରେ କମିଟିର ତତ୍କାଳୀନ ସମ୍ପାଦକ ସ୍ୱର୍ଗତ ସୁବୋଧ କୁମାର ସାହୁଙ୍କର ଉଦ୍ୟମ ତଥା ଅଞ୍ଚଳର ଯୁବକମାନଙ୍କର ପ୍ରଚେଷ୍ଟାରେ ହର ପାର୍ବତୀଙ୍କ ପରିବର୍ତ୍ତେ ପ୍ରଥମେ ଦୁର୍ଗା ପୂଜା ଆରମ୍ଭ ହୋଇଥିଲା। ଏଠାରେ ଅତ୍ୟନ୍ତ ନିଷ୍ଠାର ସହିତ ପୂଜା ପାଉଥିବା ବେଳେ, ଏ ଯେଉଁ ପୂଜା କରାଯାଉଥିବା ବେଳେ ଗଙ୍ଗା ମନ୍ଦିର ଅଞ୍ଚଳର ପଣ୍ଡିତ ଉମେଶ ଚନ୍ଦ୍ର ମିଶ୍ର ପୂଜକ ଭାବେ କାର୍ଯ୍ୟ ତୁଲେଇ ଆସୁଛନ୍ତି। ଏବଂ ଏଇ ଯେଉଁ ସମ୍ମୁଖରେ ତାଙ୍କ ତାପରେ ଏଇ ଯେଉଁ ଦୁର୍ଗା ମଣ୍ଡପ ସମ୍ମୁଖ ରାସ୍ତାରେ ଏ ଅଞ୍ଚଳର ଯେଉଁ ଚାରିଦିଗ ସୀମାବର୍ତ୍ତୀ ରାସ୍ତା ପର୍ଯ୍ୟନ୍ତ ସାଜସଜ୍ଜା କରାଯିବ ଏବଂ ଭସାଣରେ ଯେଉଁ ଘଣ୍ଟ, ଢୋଲ, ନାଗରା ଏବଂ ଅନ୍ୟାନ୍ୟ ପାରମ୍ପରିକ ବାଜାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅଷ୍ଟମୀରେ 4 କୁଇଣ୍ଟାଲରୁ ଅଧିକ ଲଡ଼ୁ ଏବଂ ବୁନ୍ଦି ଭୋଗ ବଣ୍ଟନ କରାଯାଇଥାଏ। ସେଇଭଳି ଭାବରେ ଦଶମୀରେ 3000ରୁ ଅଧିକ ଲୋକଙ୍କ ପାଇଁ ଦହି ପଖାଳର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ପୂଜା କମିଟିର ସଭାପତିଙ୍କର ମତ ହେଉଛି, ପୋଲିସ ଏବଂ ଜିଲ୍ଲା ପ୍ରଶାସନଙ୍କ ଆଦେଶକୁ ଅବମାନନା କରା ନଯାଇ ଶୃଙ୍ଖଳିତ ଭାବରେ ପୂଜା ଏବଂ ଭସାଣ ଉତ୍ସବ ସମ୍ପନ୍ନ କରାଯିବ, ଯାହାଫଳରେ କୌଣସି ବାଛ ବିଚାର ନ କରି ସମସ୍ତେ ଏକତ୍ର ହୋଇ ଏଥିରେ ସାମିଲ ହେଉଥିବାରୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର ବିଶୃଙ୍ଖଳା ଘଟିନାହିଁ। ଚଳିତ ବର୍ଷ ମଧ୍ୟ ତାହା ବଜାୟ ରହିବ ବୋଲି ଆଶା। ଏବଂ ଏହି ପୂଜା କମିଟିର ଯେଉଁ ସମ୍ପାଦକଙ୍କର ମତ ହେଉଛି, ଅଧିକାଂଶ ଅଞ୍ଚଳରେ ଆଲୋକ ଜଳୁନାହିଁ, ତାପରେ ଏଇ ଯେଉଁ ପାଇପ୍ରେ ପାନୀୟ ଜଳ ଠିକ୍ ଭାବରେ ଆସୁନାହିଁ, ରାସ୍ତାରେ ଦିନ ଦିନ ଧରି ଅଳିଆ ଆବର୍ଜନା ପଡ଼ି ରହୁଛି, ରାସ୍ତାଘାଟ ଶୋଚନୀୟ ହୋଇ ପଡ଼ି ରହିଛି, ଡ୍ରେନ୍ ସଫାଇ ଦୀର୍ଘ ଦିନ ଧରି କରାଯାଉନଥିବାରୁ ବର୍ଷା ହେଲେ ନର୍ଦ୍ଦମା ଏବଂ ରାସ୍ତା ଏକାକାର ହୋଇ ଘର ଭିତରେ ପଶୁଛି ବୋଲି ସେ ତାଙ୍କର ମତ ଦେଇଛନ୍ତି। ତେଣୁ ଏଇଭଳି ଭାବରେ କଟକର ଯେଉଁ ଦୁର୍ଗାପୂଜା କମିଟି ସମ୍ପର୍କରେ କିଭଳି ପ୍ରସ୍ତୁତି ତାଙ୍କର ଚଳାଇଛନ୍ତି, ଯେଉଁ ତିନୋଟି ଦୁର୍ଗାପୂଜା ସମ୍ପର୍କରେ ଆପଣମାନେ ଜାଣିଲେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।